ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କର ସର୍ବମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 10 ଦିନ, ମାଘ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 23 ତାରିଖ ଶୁକ୍ରବାର। ଆଜି ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ସହିତ ବାଗ୍ଦେବୀ ମା ସରସ୍ୱତୀଙ୍କର ଆରାଧନା ଦିବସ ଥିବା ହେତୁ ସମସ୍ତଙ୍କର ମଙ୍ଗଳ ହେଉ, ଆମେ ସବୁ ସମସ୍ତଙ୍କ ତରଫରୁ ମା ସରସ୍ୱତୀଙ୍କ ପାଖରେ ଏହି ନିବେଦନ କରିବା। ଆଜିର ସୂର୍ଯ୍ୟୋଦୟ 6ଟା, ସକାଳ 6ଟା 27, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 29। ଆଜିର ତିଥି ପଞ୍ଚମୀ, ରାତି 1:47 ପରେ ଷଷ୍ଠୀ। ଆଜିର ରାଶି କୁମ୍ଭ, ଦିନ 8ଟା 33 ପରେ ମୀନ। ଆଜି ନକ୍ଷତ୍ର ପୂର୍ବ ଭାଦ୍ରବ, ଦିନ 2ଟା 33 ପରେ ଉତ୍ତର ଭାଦ୍ରବ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 2ଟା 33 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗିବ ଏବଂ ତତ୍ପରେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ପୁଷ୍କର ଦୋଷ ପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରହିବେ, ରାତି 1:42 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ପଞ୍ଚମରେ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବେଲ ଏବଂ ପଣସ। ଆଜି ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 7ଟା 11, 7ଟା 55 ଠାରୁ 9ଟା 13, ଦିନ 12ଟା 20ରୁ 2ଟା 33, ଦିନ 4ଟା 1ରୁ ସନ୍ଧ୍ୟା 5ଟା 29, ରାତି 7ଟା 13ରୁ ରାତି 8ଟା 43 ଏବଂ ରାତି 3ଟା 8ରୁ ରାତି 4ଟା 43 ପର୍ଯ୍ୟନ୍ତ ଥିବାରୁ ଆପଣ ସେହି ସମୟରେ କୌଣସି ଶୁଭଯାତ୍ରା ବା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ ଆପଣ କୌଣସି ଏକ ଭଲ ଖବର ପାଇବେ, କିନ୍ତୁ ପରେ ଆପଣଙ୍କର ଅନେକ ଅର୍ଥ ବ୍ୟୟ ହେବ, କିନ୍ତୁ କୌଣସି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ ନାହିଁ। ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ଫଳରେ ତାହା ମାନସିକ ଚାପ ସୃଷ୍ଟି କରିବ। ତେଣୁ ଆଜି ଆପଣ ଟିକେ ଉଚ୍ଚ ରକ୍ତଚାପ ବା ମାନସିକ ଚାପ ମଧ୍ୟରେ ରହିପାରନ୍ତି। ଆପଣ ଆଜି ହନୁମାନଙ୍କୁ ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଆଜି ଆପଣ କୌଣସି ପରିସ୍ଥିତିରେ ମଧ୍ୟ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ, କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନତୁବା ତାହା ଆପଣଙ୍କ ବିରୁଦ୍ଧରେ ଯାଇପାରେ। କାର୍ଯ୍ୟାଳୟ, ପରିବାର, ପାଖ ପଡ଼ୋଶୀରେ ସମ ଅବସ୍ଥା ସୃଷ୍ଟି ହେଉଥିବା ହେତୁ ଆପଣ ନିଜକୁ ସଂଯତ କରନ୍ତୁ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ଆପଣଙ୍କର ଆଜି ବ୍ୟବସାୟରେ ଆଶାନୁରୂପ ଲାଭ ହେବ ନାହିଁ, ବରଂ ଅଳ୍ପ କିଛି କ୍ଷତିର ସମ୍ଭାବନା ରହିଛି। ଆଜି ଆପଣଙ୍କର ଲୋକ ସମ୍ପର୍କ କ୍ଷୁଣ୍ଣ ହେବ, ରାଜନୈତିକ ପତିଆରା ଆଜି ଆପଣଙ୍କର ହ୍ରାସ ପାଇବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଦୂରଯାତ୍ରା ନ କଲେ ଭଲ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କ ଚନ୍ଦ୍ର ଶୁଭ ସ୍ଥାନରେ ଥିବାରୁ ଆପଣଙ୍କ ମନୋବଳ ବହୁତ ବଢ଼ିବ। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ଆଜି ଆପଣ ସକାଳେ ଚେଷ୍ଟା କରୁଥିବା କାର୍ଯ୍ୟଟି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ହେବା ହୋଇ ଆପଣଙ୍କୁ ଏକ ଶୁଭ ସମ୍ବାଦ ପ୍ରାପ୍ତି କରାଇବ। ଆପଣଙ୍କର ଆଜି ନୂତନ ବନ୍ଧୁତା ସୃଷ୍ଟି ହେବ, ଶତ୍ରୁମାନେ କ୍ଷୟ ହେବେ ଏବଂ ଆଜି ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନେ ତାଙ୍କ ନିଜର କୃତକର୍ମ ପାଇଁ ଆପଣଙ୍କ ପାଖରେ ଅବନମିତ ହେବେ। ଆଜି ରାଜନୈତିକ ପତିଆରା ବହୁତ ବଢ଼ିବ, ବ୍ୟବସାୟରେ ବହୁତ ଲାଭ ହେବ ଏବଂ କୌଣସି ବନ୍ଧୁଙ୍କ ଠାରୁ ଆପଣ ଆଜି ଏଭଳି ଏକ ସମ୍ବାଦ ପାଇବେ ଯାହା ଆପଣଙ୍କ ପାଇଁ ବହୁତ ଖୁସି ଦେବ। ଆଜି ଆପଣଙ୍କର ଭାଗ୍ୟୋଦୟର ସମ୍ଭାବନା ରହିଛି। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ସକାଳୁ କୌଣସି ଦୂରଯାତ୍ରା କରନ୍ତୁ ନାହିଁ।
ଯଦି ଦୂରଯାତ୍ରା ଆପଣ କରିବାର ଥାଏ, ତାହେଲେ ସକାଳ 8:33 ପରେ ଆପଣ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ଫଳ ମିଳିବ। କିନ୍ତୁ ସକାଳ 8:33 ଭିତରେ ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ ଦୂରଯାତ୍ରା, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଓମ୍ ନମ ବିଷ୍ଣୁ ମନ୍ତ୍ର 28 ଥର ଜପ କରନ୍ତୁ, ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ 8:33 ପରେ ଆପଣଙ୍କ ପାଇଁ ଏଭଳି ଏକ ଶୁଭ ଫଳ ଆସିବ ଯେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଶତ୍ରୁ ଜୟୀ ହେବେ, ଅର୍ଥ ଲାଭ ହେବ, କାର୍ଯ୍ୟାଳୟର ପରିସ୍ଥିତି ବହୁତ ସ୍ୱାସ୍ଥ୍ୟକର ରହିବ ଏବଂ ପାରିବାରିକ ସମ୍ପର୍କରେ ଯଥେଷ୍ଟ ଉନ୍ନତି ହେବ। ବନ୍ଧୁବାନ୍ଧବରେ ଆପଣ ଆଦରଣୀୟ ହେବେ ଏବଂ ଆପଣଙ୍କର ଆଜି ଦିନଟି ପରବର୍ତ୍ତୀ ସମୟରେ ବହୁତ ଶୁଭଦାୟକ ହେବ। ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଦିନ 8:33 ପରେ ଶୁଦ୍ଧ ଶୁଭବେଳା ଦେଖି ତାହାକୁ ବିନିଯୋଗ କରନ୍ତୁ, ଲାଭ ଅବଶ୍ୟ ବହୁତ ହେବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ଯୋଗୁଁ ଆପଣଙ୍କର ଆଜି ମନଟା ଆଦୌ ଭଲ ରହିବ ନାହିଁ। ଆପଣଙ୍କର ଆଜି କିଛି ଲୋକ ଆପଣଙ୍କ ଶତ୍ରୁତା ଆଚରଣ କରିବେ, ଆପଣଙ୍କ ସହିତ କଣ୍ଟାବାଡ଼େ ଲୁଗା ବି କଳି କଲା ଭଳିଆ କରିବେ। ତେଣୁ ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସହକର୍ମୀମାନଙ୍କର ଆଚରଣ ଆପଣଙ୍କ ସପକ୍ଷରେ ଯିବ ନାହିଁ। ଉପସ୍ଥିତ ଅଧିକାରୀ ବିନା ଦୋଷରେ ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିବେ। ରାଜନୈତିକ ପତିଆରା କ୍ଷୁଣ୍ଣ ହେବ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ଯଦି ଜଳଜାତ ଦ୍ରବ୍ୟ ଥାଏ, ତାହେଲେ ତାହା ଅଧିକ କ୍ଷତିଦାୟକ କାରକ ହେବ। ଆଜି ଆପଣଙ୍କର ପାଖ ପଡ଼ୋଶୀ ଓ ସମାଜରେ ସମ୍ପର୍କରେ ହାନି ହେତୁ ଆପଣ ଯେତେ ନୀରବ ରହିବେ ସେତେ ଜରୁରୀ। ଏବଂ ତତ୍ସହିତ ଆପଣ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଜଳ ଲାଗି କରାନ୍ତୁ। କିଛିଟା ପରିବର୍ତ୍ତନ ହେଲେ ମଧ୍ୟ ଆପଣଙ୍କ ପାଇଁ ଦିନଟା ଆଜି ସେତେ ଶୁଭଦାୟକ ନୁହେଁ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିଙ୍କର ଆଜି ସକାଳେ କୌଣସି ଗୋଟିଏ ଘଟଣା ପାଇଁ ଆପଣ ଯେତିକି ଖୁସି ହୋଇଥିବେ, ଠିକ୍ ସେଇ ଘଟଣା ପାଇଁ ଆପଣ ଆଜି ଅପରାହ୍ନରେ ସେତିକି ଦୁଃଖିତ ହେବେ। ଆପଣଙ୍କର ଆଜି ଆୟ ଯେତିକି ସକାଳେ ଅଧିକ ହେବ, ତା'ର ଅପରାହ୍ନରେ ସେଇ ଅର୍ଥ ବ୍ୟୟ ହୋଇଯିବା ସହିତ ଅଧିକ ଅର୍ଥ ବ୍ୟୟ ଆପଣଙ୍କୁ ମ୍ରିୟମାଣ କରାଇବ। ଆପଣଙ୍କ ଆଜି ବନ୍ଧୁ ସମ୍ପର୍କରେ ହାନି ହେବ। ଆଜି ଆପଣଙ୍କର ପାଖ ପଡ଼ୋଶୀଙ୍କ ସହିତ ମଧ୍ୟ କଳହ, ମାନ ମନାନ୍ତର, ଅପମାନ, ଅପଯଶ ମିଳିପାରେ। ସର୍ବୋପରି ଆପଣ ଯାତ୍ରା କଲାବେଳେ ଯଦି ସତର୍କ ନ ରହିବେ, ତାହେଲେ ଆପଣଙ୍କ ଶରୀର ଉପରେ ସହ ଆପଣଙ୍କର ଦ୍ରବ୍ୟହାନିର ସମ୍ଭାବନା ରହିଛି। ତେଣୁ ଶରୀର ଆଘାତରୁ ଆପଣ ନିଜକୁ ରକ୍ଷା କରିବା ପାଇଁ ସଚେତନ ରୁହନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ପରିସ୍ଥିତି ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ରହିବ ଏବଂ ଜନସମ୍ପର୍କ ବହୁତ ଗୁଣରେ କମିଯିବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ଆଜି ଆପଣଙ୍କର ଶତ୍ରୁ କ୍ଷୟ ହେବେ ଏବଂ ଆଜି ଆପଣଙ୍କର ଅର୍ଥ ଲାଭ ହେବ। ସର୍ବୋପରି ଯଦି ପ୍ରେମ ସମ୍ପର୍କ ଥାଏ, ତାହେଲେ ତାହା ହାନି ହେବାର ସମ୍ଭାବନା ଥିବାରୁ ଆପଣଙ୍କର କଥାରେ ବାକ୍ ସଂଯମତା ରକ୍ଷା କରନ୍ତୁ। ଏବଂ ଯଦି କୌଣସି ନୂତନ ବନ୍ଧୁ ଆପଣଙ୍କର ସୃଷ୍ଟି କରିବାର ଥାଏ, ତାହେଲେ ଆପଣ ମଧ୍ୟ ନିଜକୁ ଜଗି ରଖି ଟିକେ କଥାବାର୍ତ୍ତା କରନ୍ତୁ, ନତୁବା କୌଣସି ଅଜଣା ଶକ୍ତି ଦ୍ୱାରା ତାହା ପ୍ରଭାବିତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟା ସକାଳଟା ସେତେ ଭଲ କଟିବ ନାହିଁ, କିନ୍ତୁ ଅପରାହ୍ନଟି ଆପଣ ଆଜି ବହୁତ ଭଲ ଫଳ ପାଇବେ। ଆଜି ଆପଣ ଶତ୍ରୁ ଜୟୀ ହେବେ। ସର୍ବୋପରି ଆପଣଙ୍କର କୌଣସି ଏକ ଶତ୍ରୁ ଆପଣଙ୍କ ସହିତ ଆତ୍ମୀୟତା ସୃଷ୍ଟି କରିବ, ବକେୟା ଅର୍ଥ ପ୍ରାପ୍ତି ହେବ। ଏବଂ ଆପଣଙ୍କର ଯଦି ସରକାରୀ ସ୍ତରରେ କିଛି ଅର୍ଥ ଥାଏ, ତାହେଲେ ଆପଣ ଆଜି ତାହା ପାଇବେ ବୋଲି ସେ ସମ୍ପର୍କରେ ଆପଣ ଆଜି ସୂଚନା ପାଇବେ। ଆପଣଙ୍କର ଆଜି କୌଣସି ବନ୍ଧୁ ଦ୍ୱାରକୁ ଗମନ କରିପାରନ୍ତି, କିନ୍ତୁ ଆପଣଙ୍କର ତାଙ୍କୁ ନ ପାଇ ବା ତାଙ୍କଠାରୁ ଆଶାନୁରୂପ ଉତ୍ତର ନ ପାଇ ଆପଣଙ୍କର ମନଟା ଅଥୟ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିଙ୍କର ଘାତ ବାର ଯୋଗୁଁ ସହ ଚନ୍ଦ୍ର ସେତେ ଶୁଭଦାୟକ ନୁହନ୍ତି। ତେଣୁ ଆଜି ଆପଣଙ୍କର କଳହ, ମାନ ମନାନ୍ତର ସହ ଅର୍ଥ ବ୍ୟୟ ହେବ। ଆପଣଙ୍କର ଆଶାନୁରୂପ ବ୍ୟବସାୟରେ ଲାଭ ହେବ ନାହିଁ। ଜନସମ୍ପର୍କରେ ଆପଣଙ୍କ ବହୁତ ବ୍ୟାଘାତ ସୃଷ୍ଟି ହେବ। ଆପଣଙ୍କ ଶତ୍ରୁ ସକ୍ରିୟ ହେବେ। କାର୍ଯ୍ୟାଳୟର ପରିସ୍ଥିତି ଅସ୍ୱାସ୍ଥ୍ୟକର ରହିବ। ସାମାଜିକ ସ୍ଥିତି ସେତେ ଭଲ ହେବ ନାହିଁ। ଆଜି ଆପଣ ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥରୁ ପଇସା ଖର୍ଚ୍ଚ ହେଇଯିବାରୁ ତାହା ଆପଣ ମନକୁ ଆଘାତ ଦେଇପାରେ। କିନ୍ତୁ ଅପରପକ୍ଷରେ ଆପଣଙ୍କ ପାଇଁ ଯଦି ଈଶ୍ୱର ଆରାଧନା କରନ୍ତି, ଯଦି ହନୁମାନ ଚାଳିଶା ପାଠ ସହିତ ମହାବୀରଙ୍କ 7ଟି ନାଲିଆ ଫୁଲ ଅର୍ପଣ କରନ୍ତି, ତାହେଲେ ପରିସ୍ଥିତିରେ କିଞ୍ଚିତ ସୁଧାର ଆସିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ସକାଳ ବେଳାଟା ବହୁତ ଭଲରେ କଟିବ। ସକାଳ ବେଳାଟା ଆପଣ ବହୁତ ସମ୍ମାନ ପାଇବେ। କୌଣସି ଦୂର ସ୍ଥାନକୁ ନିମନ୍ତ୍ରିତ ହୋଇପାରନ୍ତି ଏବଂ ସକାଳୁ ଆପଣଙ୍କର କୌଣସି ବନ୍ଧୁ ଏକ ଶୁଭ ସମ୍ବାଦ ଆପଣଙ୍କୁ ଦେବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ଦିନଟି ଆଦୌ ଭଲରେ କଟିବ ନାହିଁ। ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। କଳହ, ମାନ ମନାନ୍ତର, ଅପମାନ, ଅପଯଶ ସହ ଆପଣଙ୍କୁ ବିନା ଦୋଷରେ ଆପଣଙ୍କୁ କାର୍ଯ୍ୟାଳୟରେ ଦୋଷୀ ସାବ୍ୟସ୍ତ କରିବାର ସମ୍ଭାବନା ରହିଛି। ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଆଜି କଳହ, ପିଲାମାନଙ୍କ ଆଚରଣ ଆଜି ଆପଣଙ୍କୁ ଅଶାନ୍ତି, ସର୍ବୋପରି ସାମାଜିକ ସମ୍ମାନ ହାନି ଆପଣଙ୍କ ମନକୁ ଅଥୟ କରାଇବ। ରାଜନୈତିକ ପତିଆରରେ ଘୋର ଅବନତି ଘଟିବ ଏବଂ ବନ୍ଧୁ ସମ୍ପର୍କ ହାନି ସହିତ ରୋଗ, ଶୋକ, ଶତ୍ରୁ ପୀଡ଼ା ଯୋଗ ରହିଥିବାରୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ ଟିକେ ମାନସିକ ଅସ୍ଥିରତା ସୃଷ୍ଟି ହେଲେ ମଧ୍ୟ ପରେ ଆପଣଙ୍କର ସମସ୍ତ କିଛି ଅବସ୍ଥା ପରିବର୍ତ୍ତନ ହେଇଯିବ। ଆପଣଙ୍କର ଆଜି ଅର୍ଥ ଲାଭ ହେବ, ସମ୍ମାନ ଲାଭ ହେବ, ମାନସ ଲାଭ ହେବ ଏବଂ ସର୍ବୋପରି ଆଜି ଆପଣ ସମାଜରେ ପତିଆରା ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ, ବ୍ୟବସାୟରେ ଆଶାନୁରୂପ ଲାଭ ହେବ। ଯଦି ଜଳଜାତ ଦ୍ରବ୍ୟ ଥାଏ ତାହେଲେ ଲାଭ ଦ୍ୱିଗୁଣିତ ହେବ। ଆଜି ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ତାହେଲେ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ତାହା ଶୁଭଦାୟକ ହେବ। ସର୍ବୋପରି ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟୁଥିବାରୁ ଆଜି ଆପଣଙ୍କ ମନ ମଧ୍ୟ ବହୁତ ଭଲରେ ରହିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସକାଳୁ ସକାଳୁ କୌଣସି ଏକ ଶୁଭ ସମ୍ବାଦ ଆପଣ ପାଇବେ ଏବଂ ଯଦି ପ୍ରାତଃ ଯାତ୍ରା କରନ୍ତି, ଯେଉଁଥିପାଇଁ ଯାତ୍ରା କରୁଛନ୍ତି ଆପଣ ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ। କିନ୍ତୁ ପରେ କୌଣସି ନା କୌଣସି କାରଣ ଯୋଗୁଁ ଆପଣଙ୍କ ମାନସିକ ସ୍ଥିରତା ରହିବ ନାହିଁ, ଆପଣ ମନ ଅସ୍ଥିର ହେବ। ପ୍ରତ୍ୟେକ କଥାରେ ଆପଣଙ୍କର ଅସ୍ଥିର ଭାବ ପ୍ରକାଶ ପାଇବାରୁ ତାହା ମଧ୍ୟ ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ବା ସହକର୍ମୀ ପାଖରେ ଭାବାନ୍ତର ସୃଷ୍ଟି କରିବ। ଆପଣଙ୍କର ଆଜି ଅର୍ଥଲାଭ ଯୋଗ ଅଛି ଏବଂ ଆପଣ ଆଜି ବକେୟା ଅର୍ଥ ପାଇବାରେ ସମର୍ଥ ରହିବେ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥତା ଭୂମିକା ଗ୍ରହଣ କରନ୍ତୁ ନାହିଁ ବା କାହା ପାଖେ କୌଣସି ପରିସ୍ଥିତିରେ ମଧ୍ୟ କୌଣସି କାରଣ ପାଇଁ ବଚନବଦ୍ଧ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ କରାଇବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନି ଗୋଟି ନକ୍ଷତ୍ର, ଏଇ 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ଚନ୍ଦ୍ର, ଘାତ ବାର ଏବଂ ଘାତ ତିଥି ସବୁକିଛି ରହିଥିବାରୁ ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କଥା କଥାକି ଆପଣଙ୍କ ପାଇଁ ବିପଦ ଆଜି ଅଛି। ଆଜି ଆପଣ କାର୍ଯ୍ୟହାନି ହେଇଯିବ। ଆପଣ ଗୋଟେ ଜିନିଷ ଆପଣ ଭାବିବେ ନିଶ୍ଚୟ ହେବ, ଦେଖିଲାକୁ ସେଟା ହେଇପାରିବନି, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରାଇବ। ଆଜି ପତି ପତ୍ନୀ ମଧ୍ୟରେ କଳହ, ପିଲାମାନଙ୍କ ଆଚରଣରେ ଆପଣଙ୍କୁ ଆଜି ମନ ଦୁଃଖ, ସହକର୍ମୀଙ୍କର ଆଚରଣ ଏବେ ମଧ୍ୟ ଆପଣଙ୍କୁ ଦୁଃଖ ଦେବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରତି ଦଳୀୟ କର୍ମୀମାନେ ଶତ୍ରୁତା ଭାବ ସୃଷ୍ଟି କରିବେ। ବ୍ୟବସାୟରେ ଆଶାନୁରୂପ ଲାଭ ହେବ ନାହିଁ। ଯଦି ଆପଣଙ୍କର କୌଣସି ଅର୍ଥ କାହା ଉପରେ ବାକି ଥାଏ ତେବେ ଦେବେ, ତାକୁ ଆଜି ମାଗନ୍ତୁ ନାହିଁ।
କାରଣ ଟଙ୍କା ତ ମିଳିବ ନାହିଁ, ପରନ୍ତୁ ସମ୍ପର୍କର ଏତେ ତିକ୍ତତା ଆସିଯିବ ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ କ୍ଷତି ସାବ୍ୟସ୍ତ କରାଇବ। ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଭଲ ନଥିବାରୁ ଆପଣ ଆଜି ଈଶ୍ୱର ମନାଞ୍ଚଳ ହୁଅନ୍ତୁ, ମା ତାରାଙ୍କର ଆରାଧନା କରନ୍ତୁ, ପାଖରେ ଟିକେ ହଳଦୀ ସହ ଗୋଟେ ହଳଦିଆ ରୁମାଲ ରଖନ୍ତୁ ଏବଂ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, କିଞ୍ଚିତ ପରିସ୍ଥିତିର ସୁଧାର ଆସିପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ସହିତ ପୁନଶ୍ଚ ସାକ୍ଷାତ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।